ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜି ଆମେ ଇଣ୍ଡିଆ ଟୁଡେର ଗୋଟେ ଆର୍ଟିକିଲକୁ ଲକ୍ଷ୍ୟ କରିବା ଏବଂ ସେ ଆର୍ଟିକିଲରେ ପ୍ରକାଶ ପାଇଛି ଯେ ଭାରତରେ ଶୀତ କେଉଁଭଳି ଭାବରେ ହେବ ଏଇ ବର୍ଷ। ଦେଖିବା ଏବଂ ଜାଣିବାକୁ ଚେଷ୍ଟା କରିବା ଯେ କ'ଣ ସେ ଆର୍ଟିକିଲରେ ରହିଛି। ତ ଆସନ୍ତୁ ଦେଖନ୍ତୁ। ପ୍ରଥମେ ଆମେ ଏଭଳି ଗୋଟେ ସିଚୁଏସନ୍ ଦେଇକରି ଗଲେ, ଯାହାକି ନା ତ ମୋ ଜେନେରେସନ୍, ନା ତ ଆପଣମାନଙ୍କ ଜେନେରେସନ୍, ନା ଆମର ଉପର ଜେନେରେସନ୍ କେବେ ବି ଦେଖିଥିଲେ। ସେଇଟା ହେଉଛି ଲକଡାଉନ୍ କଣ୍ଡିସନ୍। ତ ଲକଡାଉନ୍ କଣ୍ଡିସନ୍ କେହି ଜାଣିନଥିଲେ, ନୂଆ ଗୋଟେ ସମ୍ପୂର୍ଣ୍ଣ ଭାବରେ ଭାରତ ଦେଖିଲା। ତ ଲକଡାଉନ୍ କଣ୍ଡିସନ୍ ଯୋଗୁଁ ସମସ୍ତ କଳକାରଖାନା, ସବୁ ସ୍କୁଲ, ଆମର ଯେଉଁ ପ୍ରତ୍ୟେକ ଦିନର ଯାହା ବି ଜୀବନ, ସେଇଟା ବ୍ୟାହତ ହେଇଥିଲା ଏବଂ ବ୍ୟାହତ ହେବା ଯୋଗୁଁ ସେଇଟା ସମ୍ପୂର୍ଣ୍ଣ ଭାବରେ ସ୍ଥଗିତ କରିଦିଆଯାଇଥିଲା। ତ ସମ୍ପୂର୍ଣ୍ଣ ସ୍ଥଗିତ ହେଇଯିବା ଯୋଗୁଁ ପୃଥିବୀର ଯାହା ବି ପ୍ରଦୂଷଣ ଲେଭେଲ୍ ଅଛି, ତ ସେଇଟା ବହୁତ ମାତ୍ରାରେ କମିଯାଇଥିଲା। ଏବଂ ଖାଲି ତ ପ୍ରଦୂଷଣ କମିନଥିଲା, ତା ସହିତ ଯାହା ବି ପୃଥିବୀର ଭାଇବ୍ରେସନ୍ ହୁଏ ପ୍ରତ୍ୟେକ ଦିନକୁ ମିଳେ, ତ ସେଇଟା ମଧ୍ୟ ବହୁତ ମାତ୍ରାରେ ଡାଉନ୍ ହେଇଥିଲା। ତ ସେଇ କାରଣ ଯୋଗୁଁ ଆମର ଆଟମୋସ୍ଫିୟର ବର୍ତ୍ତମାନ ସମ୍ପୂର୍ଣ୍ଣ ପରିଷ୍କାର ଅଛି ଏବଂ କୌଣସି ପ୍ରକାର ପଲ୍ୟୁସନ୍ ଆମକୁ ଦେଖିବାକୁ ମିଳୁନାହିଁ। ପଲ୍ୟୁସନ୍ ଲେବୁଲ୍ ଅନେକ ସ୍ଥାନରେ ବହୁତ କମିଯାଇଛି। ଆମେ ସମସ୍ତେ ବର୍ଷା ସହିତ ଶୀତକୁ ଯୋଡ଼ିଥାଉ ଏବଂ ବର୍ଷାକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଏ ବର୍ଷ ଯେଉଁ ମୌସୁମୀ ବାୟୁ ଯୋଗୁଁ ଯେଉଁ ବର୍ଷା ହେବା କଥା, ସେଇଟା ସମ୍ପୂର୍ଣ୍ଣ କମ୍ ହେଇଛି। ବର୍ଷା ହେଇନି, କିନ୍ତୁ ବନ୍ୟା ହେଇଯାଇଛି। କାହିଁକି ନା ପାହାଡ଼ ଉପର ମୁଣ୍ଡରେ ବର୍ଷା ହେଇଛି ଏବଂ ପାହାଡ଼ ଉପର ମୁଣ୍ଡରେ ବର୍ଷା ହେବା କାରଣରୁ ଯେଉଁ ବି ଡ୍ୟାମ୍ ଗୁଡ଼ାକ ଥିଲା, ତ ସେ ଡ୍ୟାମ୍ର ଗେଟ୍କୁ ଖୋଲିବାକୁ ପଡ଼ିଲା ଏବଂ ଖୋଲିଦେବା କାରଣରୁ ବନ୍ୟା ହେଇଗଲା। ତ ବନ୍ୟା ହେଇଛି, କିନ୍ତୁ ବର୍ଷା ହେଇନି। ତ ଶୀତର ପ୍ରକୋପ କେମିତି ରହିବ, ଆଗକୁ ଜାଣିବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଗୋଟେ ଆଶ୍ଚର୍ଯ୍ୟକର ଆର୍ଟିକିଲ୍ ହିନ୍ଦୁସ୍ତାନ ଟାଇମ୍ସରେ ପ୍ରକାଶ ପାଇଲା। ଆପଣ ଯଦି ଏଇଠି ଦେଖିବେ, ତାହେଲେ ଏଠି ଲେଖା ହେଇଛି, "The Delhi gets first sign of winter as night's cooler temperature may dip below 20 centigrade this week." ତ ସିଏ ଏଠି କହୁଛନ୍ତି ଯେ ଦିଲ୍ଲୀରେ ପ୍ରଥମ ଶୀତର ପ୍ରକୋପ ଦେଖିବାକୁ ମିଳିଲା। ଗତ ସପ୍ତାହରେ କ'ଣ ହେଇଛି ନା ଦିଲ୍ଲୀର ଟେମ୍ପରେଚର ଅଚାନକ କମିଯାଇଥିଲା ଏବଂ କମିକିରି ସେଇଟା ହେଇଗଲା 13 ଡିଗ୍ରୀ ସେଣ୍ଟିଗ୍ରେଡ଼। ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ସେଣ୍ଟିଗ୍ରେଡ଼କୁ ଖସିଯାଇଥିଲା। ତ ସମ୍ପୂର୍ଣ୍ଣ ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ, 13 ଡିଗ୍ରୀ ସେଣ୍ଟିଗ୍ରେଡ଼ କ'ଣ, ଏତେ ତ କେବେ କମେନି, ଏତେ କାହିଁ କମିଗଲା? ତ ସେଥିପାଇଁକା ଆମର ଯିଏ ଅଛନ୍ତି ଆଇଏମ୍ଡିର ଚିଫ୍, ଯାହାଙ୍କ କି ନାଁ ହେଉଛି ମୃତ୍ୟୁଞ୍ଜୟ ମହାପାତ୍ର, ତ ତାଙ୍କୁ ପଚରାଗଲା ଯେ କ'ଣ ଏତେ ଟେମ୍ପରେଚର କମିଗଲା କାହିଁକି? ତ ସିଏ ଉତ୍ତର ଦେଲେ ଯେ ଏଥରକ ଗୋଟେ ହାୱା ଗୋଟେ ବୋହିବ ବା ଆମେ କହିପାରିବା ଯେ ଗୋଟେ ପବନ ବର୍ତ୍ତମାନ ପ୍ରବାହିତ ହେବାକୁ ଯାଉଛି, ଯାହାର କି ନାଁ ହେଉଛି ଲା ନିନା। ଏବଂ ଏଇ ମାନେ ଯେଉଁ ପବନର ବିଶେଷତ୍ୱ ହେଉଛି ଯେ ଇଏ ହେଉଛି ଶୀତ ପ୍ରକୋପକୁ ବହନ କରିକି ଆଣେ। ଯେମିତିକି ମୁଁ ଆପଣ ଯଦି ୟାର ସିମିଲାର ଟାଇପ୍ର ଏକ୍ଜାମ୍ପଲ୍ ଦେବି, ତାହେଲେ ଆପଣ ଦେଖନ୍ତୁ ଲୁ ପବନ। ତ ଲୁ ପବନ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ଝାଞ୍ଜି ପବନ ଏବଂ ସେଇଟା ଯେତେବେଳେ ପ୍ରଭାବ ହୁଏ, ସେତେବେଳେ ଗ୍ରୀଷ୍ମ କାଳର ଯେଉଁ ଅନୁଭବଟା ଅଛି, ସେଇଟା ବହୁତ ବଢ଼ିଯାଇଥାଏ ବା ଆମକୁ ବେଶୀ ଗରମ ହୁଏ। ସେଇଟା ହେଉଛି ଲୁ। ତ ଠିକ୍ ସେଇଭଳି ହେଉଛି ଲା ନିନା। ତ ୟାର ଯେତେବେଳେ ପ୍ରଭାବ ହେବ, ତ ସେତେବେଳେ ଟେମ୍ପରେଚର ସମ୍ପୂର୍ଣ୍ଣ ଡାଉନ୍ ହେବାକୁ ଯାଉଛି ଏବଂ ଏଇଟା ଏଥରକ ଭାରତ ଦେଇକରି ଗତି କରିବାକୁ ଯାଉଛି। ତ ସେଥିପାଇଁକା ବର୍ତ୍ତମାନ ତ ଶୀତ ପଡ଼ିନି, କିନ୍ତୁ ଆଗକୁ ଅତ୍ୟଧିକ ଶୀତ ପଡ଼ିବାକୁ ଯାଉଛି। ଏତେ ମାତ୍ରାରେ ଶୀତ ପଡ଼ିବ ଯେ କୌଣସି ବର୍ଷ, ମାନେ କୌଣସି ପୂର୍ବ ବର୍ଷ ଗୁଡ଼ାକ ଯଦି ଆମେ ଦେଖିବା, ତାହେଲେ ଏତେ ଶୀତ ପଡ଼ିନଥିଲା ଏବଂ ଏଇ ବର୍ଷ ସେତେ ଶୀତ ପଡ଼ିବାକୁ ଯାଉଛି। ଆପଣ ଯଦି ଏଠି ଇଣ୍ଡିଆ ଟୁଡେର ଆର୍ଟିକିଲ୍, ଯାହାକି ମୁଁ ମୂଳରୁ ଆପଣଙ୍କୁ କହିଥିଲି, ଦେଖନ୍ତୁ, ଏଇଠି ଲେଖା ହେଇଛି ଯେ "Winter likely to be colder this season, say IMD chief." ତ ସିଏ କହୁଛନ୍ତି ଯେ ଏଇ ଯେଉଁ ୱିଣ୍ଟର, ଆମେ ଯେଉଁ ଶୀତ ଦିନ ଦେଇକରି ଗତି କରିବା, ଏଇଟା ସମ୍ପୂର୍ଣ୍ଣ ଭାବରେ ଅତ୍ୟଧିକ କୋଲ୍ଡର ହେବାକୁ ଯାଉଛି ବା ଅତ୍ୟଧିକ ଥଣ୍ଡା ହେବାକୁ ଯାଉଛି। ତ ନିଶ୍ଚିତ ଭାବରେ ଏଇ ବର୍ଷ ଆମକୁ ଅତ୍ୟଧିକ ଶୀତ ଦେଖିବାକୁ ମିଳିବ ବା ଆମେ ଯାହାକୁ କହିଥାନ୍ତି ଜାଡ଼ ଦେଖିବାକୁ ମିଳିବ। ଏବଂ ସିଏ ଆଉ ଗୋଟେ ପଏଣ୍ଟ ଏଠି ଆଡ଼୍ କରୁଛନ୍ତି। ସିଏ କହୁଛନ୍ତି ଯେ ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ଏତେ ମାତ୍ରାରେ ଥଣ୍ଡା ହେବ ଯେ ଲୋକ ତାକୁ ସହ୍ୟ କରିପାରିବା ମଧ୍ୟ ବହୁତ କଷ୍ଟ ହେଇଯିବ। ତ ନିଶ୍ଚିତ ଭାବରେ ଭାରତ ପ୍ରିପେୟାର ରହିବା ଦରକାର ଏବଂ ଆପଣ ମଧ୍ୟ ପ୍ରସ୍ତୁତ ରହିବା ଦରକାର ଏତେ ଶୀତକୁ ହ୍ୟାଣ୍ଡେଲ୍ କରିବା ପାଇଁ। ତ ମୁଁ ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ସେଇ ଭିଡ଼ିଓରୁ ବୁଝିପାରିଥିବେ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।